ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରିକି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି। ମୋତେ ଏବେ ବହୁତ ଇଚ୍ଛା ହେଲା ଆଜି କରିବା ପାଇଁ, କାହିଁକିନା ମୋ ଫୋନ୍ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆଚ୍ଛା, ଆସନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ କହିବା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋ ଫୋନ୍ ଖରାପ ଥିବାରୁ ମୁଁ ମୋର ସବୁ ସାଙ୍ଗମାନଙ୍କର ଭଲସେ ଭିଡ଼ିଓ ଦେଖିପାରୁନଥିଲି। କେହି ବି ମନ ଦୁଃଖ କରିବେନି। ଲିତୁ ନିକୁ ଦିଦି, ରେଣୁ, ମୀରା ହଉ, ଝୁନା ଦିଦି ହଉ, ମୁଁ ସମସ୍ତଙ୍କର କିଛି କେତେବେଳେ କେମିତି କେମିତି ଦେଖୁଛି, କାହିଁକିନା ଆମର ଏଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି, ଟୋଟାଲି ଫୋନ୍ ଚାଲୁନି, ସେଥିପାଇଁ ମୁଁ କାହା ଭିଡ଼ିଓ ଭଲସେ ଦେଖିପାରୁନି। ତ ଭାବିଲି ଆଜି ଗୋଟେ ବ୍ଲଗ୍ କରିବା। ଆଜିର ଛୋଟିଆ ବ୍ଲଗ୍ ଟିକେ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଏବେ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି, ଦାଣ୍ଡ ପଟେ ଶୁଖେଇଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆମ୍ବ ଆଚାର ପାଇଁ ଆମ୍ବକୁ କାଟିକି ଶୁଖେଇ ଦେଇଛି ଲୁଣ ହଳଦୀ ଗୋଳେଇକି ଖରାରେ। ଆଉ ଏଠି ମାଣ୍ଡିଆ ଶୁଖିଛି, ଏଇଟା ମାଣ୍ଡିଆ ଶୁଖିଛି। ଆଉ ଏଇଟା ହେଉଛି ଆମ୍ବ ସଢା, ଦେଖାଯାଉଛି ଆମ୍ବ ସଢା? ଏଇଟା ଆମ୍ବ ସଢା। ଆଉ ଏଠି ହଳଦୀ ଶୁଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏସବୁ ଆଜି ଯଦି ଟିକେ ଭଲସେ ଖରା ହବ ପୁଅ, ସବୁ ଶୁଖିଯିବ। ଆମ୍ବ ଆଚାର।
କେଲାତରେ ଛେରି ଦେଇଥିଲୁ।
କ'ଣଟା?
ଆମ୍ବ ସଢା।
କ'ଣ କହିଲୁ?
କଲାତରେ ଯୋଉ ଆମ୍ବ ସଢା ପକେଇ ଦେଇଥିଲୁ।
ଦେଖନ୍ତୁ, ମୋ ପୁଅ ଏଠି ଏକୁଟିଆ ବସିକି ବୋରିଂ ହେଉଛି, ଖାଲି କହୁଛି ମାମା ମୁଁ କ'ଣ କରିବି କ'ଣ କରିବି, ମୋତେ ବୋରିଂ ଲାଗୁଛି, ଟିଭି ଦେଖେ ନାହିଁ, ମୋବାଇଲ ଦେଖେ ନାହିଁ, ପାଠ ପଢ଼େ ନାହିଁ, ସବୁ କଥାରେ ନାହିଁ। ଏ ଯେଉଁ ସ୍କୁଲ ଛୁଟି ହେଉଛି, ପିଲାମାନଙ୍କର ବୋରିଂ ହେବାର। ତ ଖେଳିବୁ ଅଛି କି? କାହା ସାଙ୍ଗେ ଖେଳିବୁ? ମୋତେ କହୁଛି କାହା ସାଙ୍ଗେ ଖେଳିବୁ? ଏଠି ତ କେହି ସାଙ୍ଗ ପିଲା ନାହାନ୍ତି। କ୍ରିସ୍ ତ ତା ମାମୁଁ ଘରକୁ ପଳେଇଛି, ଠୁକୁଲି ବି ତା ମାମୁଁ ଘରକୁ ପଳେଇଛି। ମୋ ପୁଅ ତ ଖାଲି ଏକୁଟିଆ ବସିକି ବୋରିଂ ହେଉଛି। ତାହେଲେ ତୋର ମୋର ଖେଳିବା, ଯାହା ଗୋଟେ ଖେଳିବା। ଆଉ ସୋମୁକୁ ଡାକିବି। ଫ୍ରେଣ୍ଡସ୍, ମୋ ୟୁଟ୍ୟୁବରେ କ'ଣ ଏବେ ଅସୁବିଧା ହେଇଛି, ମୋ ଭିଡ଼ିଓ ଜମା ବି ପଡ଼ୁନି। ତେଣୁକରି ମୁଁ ଆଜି ଛୋଟିଆ ଭିଡ଼ିଓଟାକୁ ଟ୍ରାଏ କରୁଛି ପଡ଼ୁଛି ନା ଦେଖିବା ପାଇଁ। ସେଥିପାଇଁ ଛୋଟିଆ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଦେଖିବା ଏ ଭିଡ଼ିଓଟା ଅପଲୋଡ଼ ହେଉଛି କି ନାହିଁ, ହେଉଛି ନା ନାହିଁ। ଚାଲନ୍ତୁ ଏ ଭିଡ଼ିଓଟିକୁ ଦେଖିବା, ଶେଷରୁ ଲାଷ୍ଟ ଯାଏଁ ଦେଖିବେ, କେବେ ବି ସ୍କିପ୍ କରିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।